ଓଏସ୍ଏସ୍ସି ସଦସ୍ୟ ପିଏସ୍ଙ୍କ ସମ୍ପତ୍ତି ଗୁମର। ପୁଣି ଦୁଇଟି ଆକାଉଣ୍ଟରେ 9 ଲକ୍ଷ ଠାବ ହେବା ପରେ ଆଜି ପୁଣି ବ୍ୟାଙ୍କ ଆକାଉଣ୍ଟର ଖୋଳତାଡ଼ କରିବ ଭିଜିଲାନ୍ସ। ଏପଟେ ଟଙ୍କା ସମ୍ପତ୍ତି ଠୁଳ କରିବାରେ ବିରଞ୍ଚି ସାହୁଙ୍କ ପତ୍ନୀ ଓ ତାଙ୍କ ଶଳାଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରି ଏହି ଦୁଇ ଜଣଙ୍କ ନାଁରେ ମାମଲା ରୁଜୁ କରିଛି ଭିଜିଲାନ୍ସ। ଆବଶ୍ୟକ ପଡ଼ିଲେ ପଚରାଉଚରା ପାଇଁ ବିରଞ୍ଚି ସାହୁଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି ଆର୍ ପ୍ରକାଶ। କିନ୍ତୁ ପୁରା ପ୍ରକ୍ରିୟାରେ ନିଯୁକ୍ତି ଦୁର୍ନୀତିର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି, କାରଣ ବିରଞ୍ଚିଙ୍କ ଘରୁ ପରୀକ୍ଷାର୍ଥୀଙ୍କର ଆଡମିଟ୍ କାର୍ଡ ମିଳିଛି। ତେବେ ଭିଜିଲାନ୍ସ ଏସ୍ପି କହିଛନ୍ତି, ନିଯୁକ୍ତି ପାଇଁ ଟଙ୍କା ନେଇଥିବା ଅଭିଯୋଗ ପ୍ରମାଣିତ ହୋଇନି। ଠକାମିର ଶିକାର ହୋଇଥିବା ଛାତ୍ରଛାତ୍ରୀ ଅଭିଯୋଗ କଲେ ତଦନ୍ତ କରାଯିବ।